ଜିନିଷକୁ ଆମେ ଆଡଭର୍ଟାଇଜରେ ଦେଖିଥାନ୍ତି, ସେଇ ଜିନିଷ ବ୍ୟବହାର କରିଥାନ୍ତି। ସିଏ ପୁଣି ଆମର ଜୀବନ ଯିବା ଭଳିଆ କୌଣସି ଜିନିଷ ହଉ ନା ଜୀବନ ଆସିବା ଭଳିଆ କୌଣସି ଜିନିଷ ହଉ, ଆମ ଦେହକୁ ସୁନ୍ଦର କରିବା ଲାଗି ଆମେ ବିଭିନ୍ନ ପ୍ରକାରର ଜିନିଷ ମେକଅପ୍ ଫେକଅପ୍ ମାରିକି ଆମେ ଆଜି ଟିଭିରେ ଦେଖିଦେଲେ, ବାସ୍, ଏଇ ଜିନିଷ ଆସିଲା ବାହାରି, ଏଇ ଜିନିଷ ଲଗେଇବା ଦ୍ୱାରା ଚମକ ଚମକ ଆସିବ ବାହାରି ଦେହରେ, ଆମ ଶରୀର ପୁରା, ଆମର ମୁହଁ କ'ଣ ହଉଛି, ପୁରା ଗୁଡ଼ା ତକ ତକ ଦେଖାଯିବ। ତ ସାଙ୍ଗେ ସାଙ୍ଗେ କ'ଣ କରିଥାନ୍ତି ନା ମାର୍କେଟକୁ ଯାଇଥାନ୍ତି, ସେଇ ଜିନିଷ ଦୋକାନରେ ଆମେ ଲେଡିଜ୍ କର୍ଣ୍ଣରକୁ ପଳେଇଗଲେ, ଲେଡିଜ୍ କର୍ଣ୍ଣରରେ ଏଇ ଜିନିଷ ଅଛି ଭାଇ, ହଁ ଏଇ ଜିନିଷ ଅଛି, ଠିକ ଅଛି, ନେଇଯାଅ। ତ ସବୁଠୁ ବଡ଼ ଖରାପ ଜିନିଷ ହେଉଛି କ'ଣ ନା ଆମମାନଙ୍କୁ କମ୍ପାନୀ ଗୁଡ଼ିକ ଧୋକା ଦେଇଥାଏ। ଆକ୍ଚୁଆଲି ଯୋଉ ଜିନିଷ ଆମକୁ ଦେଖେଇବା କଥା ସେଇ ଜିନିଷ ଦେଖାଏ, ଯୋଉ ଜିନିଷ ଆମେ କିଣୁଛନ୍ତି ସେ ଜିନିଷ ଦେଖାଏନି, ସେ ଯୋଉ ଜିନିଷ ଦେଖେଇବା ମାନେ ସେଇ ରିଲେଟେଡର କୌଣସି ଜିନିଷ ଦେଖାଇ ଦେଇଥାଏ। ଯେମିତି ଆଜି ମୁଁ କହିବି କି ଆମେ ଗୁଟଖା ଉପରେ ଆଲୋଚନା କରିବା, ଗୁଟଖା ଆମକୁ କେମିତି ଧୋକା ବନଉଛି। ଯୋଉ ଗୁଟଖା କମ୍ପାନୀ ଗୁଡ଼ିକ ଆଜି ଆମେ ସଫଲ କିଣିବା ଲାଗି ଯାଉଛନ୍ତି, ଆଜି ଆମେ ପାନ ମସଲା ବୋଲି କହୁଛନ୍ତି ସଫଲକୁ, ଆଜି ଆମେ ପାନ ମସଲା ବୋଲି କହୁଛନ୍ତି କୋଉଠି ମିନାର୍ଚି, ଆଜି ଆମେ କ'ଣ ନା ପାନ ବାହାର ପିକେ ନା କେପି କମଳା ପସନ୍ଦ, ତ ପାନ ବାହାର କହୁଛନ୍ତି, କମଳା ପସନ୍ଦ କହୁଛନ୍ତି। ଏଇ ଜିନିଷ ଗୁଡ଼ିକ କ'ଣ ସେ ଆମକୁ ଠିକ ଆଡଭର୍ଟାଇଜ ଦେଇଥାଏ? ଠିକ ବୋଲବେ, ଠିକ ଅମିତାଭ ବଚ୍ଚନ ଦଉଛି ଆଡଭର୍ଟାଇଜ, ଶାହରୁଖ ଖାନ ଦଉଛି, ହୃତିକ ରୋଶନ ଦଉଛି, କି ଆମେ ସୈଫ ଅଲି ଖାନ, ଟାଇଗର, ଅନୁଷ୍କା ଶର୍ମା, ସନି ଲିଓନ ବି ଦଉଛି ଆଡଭର୍ଟାଇଜ, ଗୋବିନ୍ଦା ଦଉଛି, ସେଥିରେ ମହେଶ ବାବୁ ବି ଦଉଛନ୍ତି, ସେଥିରେ ସଞ୍ଜୟ ଦତ୍ତ ବି ଦଉଛନ୍ତି, ଅକ୍ଷୟ କୁମାର ବି, ଆରେ ସମସ୍ତେ ତ ଦଉଛନ୍ତି। ତ ଆମେ ଜାଣିଛେ ସମସ୍ତେ ଆଡଭର୍ଟାଇଜ ଦଉଛି, ତାର ଆଡଭର୍ଟାଇଜ ଦଉଛନ୍ତି ମାନେ ନିଶ୍ଚିନ୍ତ ସେ ଜିନିଷ ଭଲ ରହିଥିବ। କ'ଣ ଆମ ଟିଚର ଯଦି ଆମକୁ ପାଠ ପଢେଇଥାନ୍ତି, ସେ କ'ଣ କେବେ ମଦ ପିଅନ୍ତିନି? ସେ କ'ଣ କେବେ ଗୁଟଖା ଖାଆନ୍ତିନି? ସେ କ'ଣ କେବେ ସିଗାରେଟ ଖାଆନ୍ତିନି? କ'ଣ ଆମକୁ ସେ ବତେଇଥାନ୍ତି କି ତୁମେ ସିଗାରେଟ ଖାଅ? ନାହିଁ। ତ ତଥାପି ବି ଆମେ ଖାଇଥାନ୍ତି। କିନ୍ତୁ ସେବେଳେ ସେ କ'ଣ ସେ ଯୋଉ ଆଡଭର୍ଟାଇଜର ଦେଲେ, ସେ କ'ଣ କହୁଛନ୍ତି କି ଏଇ ଜିନିଷ ଖାଅ? କିନ୍ତୁ ସେ ନାହିଁ, ଏଇ ଜିନିଷ ଖାଇବା, ପାନ ମସଲା ଖାଅ, ବାସ୍ ପାଟିକୁ ସ୍ୱାଦ କର। କିନ୍ତୁ ପାନ ମସଲା ଆମେ କ'ଣ ଭାବିଥାନ୍ତି, ସିଏ ସେଇ ଜିନିଷ ଦେଖେଇଲେ ତ ନିଶ୍ଚିତ ସେ ଜିନିଷ ଖରାପ ହିଁ ହେଇଥିବ, ଖରାପ ହେଇଥିବ, ଠିକ କଥା। ତ ସେ ଜିନିଷ ଖରାପ ହିଁ ହେଇଥିବ କି ଭଲ ହେଇଥିବ ଆମେ ଚିନ୍ତା ନ କରିଥାନ୍ତି, ଭଲ ହିଁ ହେଇଥିବ, ଖରାପ ନାହିଁ, ଭଲ ହିଁ ହେଇଥିବ। ଆକ୍ଚୁଆଲି ବେଟ ଭଲ ଜିନିଷ ଦେଖେଇଥାନ୍ତି। କିନ୍ତୁ ମୁଁ ତ କହିବି କି ସେ ମୁଖ୍ୟ ଜିନିଷ ପ୍ରଥମ ଭୁଲ ହେଉଛି ସେଇ ପ୍ରକାରର ଜିନିଷକୁ ଆମ ଲୋକମାନଙ୍କ ସାମ୍ନାରେ ନିଜର, ମନେକର ମତେ ଯଦି 50 ଜଣ ଲୋକ ଭଲ ପାଉଛନ୍ତି, ସେ 50 ଜଣ ଲୋକମାନଙ୍କୁ ମୁଁ ଧୋକା ଦେବା ପାଇଁ ଚେଷ୍ଟା କରିବା କଥା ବି ନୁହଁ, ଚିନ୍ତା ବି କରିବା କଥା ନୁହଁ ଯେ ମୁଁ ଏମାନଙ୍କୁ କେବେ ଧୋକା ଦେବି। ସେମାନଙ୍କର ମୁଁ ଯୋଉମାନଙ୍କର ନାଁ କହିଲି, କ'ଣ ସେମାନଙ୍କର କେବେ ଅଭାବ ଅଛି ଟଙ୍କା ପଇସାରେ? ନାହିଁ। ଯୋଉମାନଙ୍କର ଟଙ୍କା ପଇସାର ଅଭାବ ଅଛି, ସେଇମାନେ କେବେ ବି ଲୋକମାନଙ୍କ ଜୀବନ ପ୍ରତି ଜୀବନକୁ ବିପଦ ଆସିଲା ଭଳିଆ କିଛି କରିନାହାନ୍ତି। କିନ୍ତୁ ଯୋଉମାନଙ୍କର ଟଙ୍କାର ପାଖରେ ଅଛି, ତଥାପି ବି ସେମାନେ ଟଙ୍କା ପାଇଁ ଚିନ୍ତା କରିଥାନ୍ତି। ଲୋକମାନଙ୍କୁ ସେମାନେ କ'ଣ ନା ଜାଣିଛନ୍ତି ଯେ ଲୋକମାନଙ୍କ ଉପରେ ହିଁ ମୋଡ଼ାଟା ଦେଲେ ମୁଁ ଆଗକୁ ଯିବି, ଆଉ ସେଇଥିପାଇଁ ଲୋକମାନଙ୍କ ଉପରେ ସେମାନେ ମୋଡ଼ା ଦେଇକରି ଆଗକୁ ଯାଇଥାନ୍ତି। ତ ଯେମିତି ପାନ ମସଲା, ସରକାରଙ୍କ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ପାନ ମସଲାରେ କ'ଣ ହଉଛି ନା ଟୋବାକୋ ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ସୁପାରି ଯୋଉଟାକୁ କହୁଛନ୍ତି, ଏ ଯୋଉ ସୁପାରି ସରି, ଯୋଉଟା ଯୋଉ ଧୂଆଁ ଭଳିଆ ଯୋଉଟା ଦେଖାଯାଉଛି, ଧୂଆଁ ଆମେ ବିଡ଼ିରେ ଯୋଉଟା ମିଳୁଛି ବିଡ଼ି ଧୂଆଁ କିମ୍ବା ସିଗାରେଟରେ ଯୋଉଟା ରହୁଛି ଭିତରେ, ସେଟାକୁ ଆମେ ଟୋବାକୋ କହିଥାନ୍ତି। ତ ସେଇ ଟୋବାକୋ ପଡ଼ିବା ଉଚିତ ନୁହଁ, ଯୋଉଟା କି କ୍ୟାନ୍ସରର ମୁଖ୍ୟ କାରଣ କହିଥାନ୍ତି। ତ ସେଇ ଜିନିଷ ପଡ଼ିବା ଉଚିତ ନୁହଁ। କିନ୍ତୁ କ'ଣ ହେଇଛି ନା କମ୍ପାନୀ ବୋଲେ ବ୍ୟାନ୍ ବି ହେଇଥିଲା ମଝିରେ, ଜାଣିଥିବେ ସେଇ ଉପରେ ଜିନିଷ। ତ କିଛି ଦିନ ଗଲା ପରେ ସେ କମ୍ପାନୀ କ'ଣ କଲା ନା ମୁଁ ଏବେ ଟୋବାକୋ ଫ୍ରି ଗୁଟଖା ବାହାର କରିବି, ଯୋଉଟା କ'ଣ ହବ ନା ସିଲଭର କୋଟେଡ ହେବ। ଦେଖିଥିବେ ଏବେ ଯୋଉ ଗୁଡ଼ିକ ଆସୁଛି ଉପରେ ସିଲଭର ଟାଇପର କିଛି ଲାଗୁଛି, ଗୁଣ୍ଡ ଟାଇପର ଦେଖୁଥିବେ, ତ ସେଇ ଜିନିଷ ଆସିବ। କିନ୍ତୁ କ'ଣ ହବ, ସେ ଏକା ଜିନିଷ ସେ କହିଲା କ'ଣ ନା ସଫଲ ବିକିବି ମୁଁ, ମିନାର୍ଜି ବିକିବି କି କେପି ବିକିବି, କମଳା ପସନ୍ଦ ବିକିବି, ତ ଯାହା ବି ମୁଁ ବିକ୍ରି କରିବି ସେ କ'ଣ ହବ ନା ଟୋବାକୋ ଫ୍ରି। କିନ୍ତୁ ଟୋବାକୋଟା ଅଲଗା ସେ ବିକ୍ରି କରୁଛି। ଏକା ଜିନିଷ ହେଲା, ଲୋକ ଆଣିଲେ ବାସ୍ ମାର୍କେଟକୁ ଗଲେ, ସଫଲ କିଣିଲେ, ସଫଲ ସାଙ୍ଗରେ ଟୋବାକୋଟେ ଦିଆଯାଉଛି ତାକୁ। ତ ସାଙ୍ଗେ ସାଙ୍ଗେ ବାସ୍ ସେଥିରେ ଖୋଲ, ମିଶାଅ, ପୁଣି ଖାଇଚାଲ। ତ ଇଏ ବି ଗୋଟେ ପ୍ରକାର ଇଲିଗାଲ ହେଲା। ଆମକୁ ଯୋଉ ଜିନିଷ କିନ୍ତୁ ଯୋଉମାନେ ଆଡଭର୍ଟାଇଜ କରୁଛନ୍ତି ସେମାନଙ୍କ ଯୋଉଟା ଦେଖାଯାଉଛି ଆକ୍ଚୁଆଲି ସେଟାକୁ ଭଲ ଭାବରେ ଆମେ ଧ୍ୟାନରେ ଯଦି ଦେଖିବା, ଦେଖିବେ ଧୀରେ ଧୀରେ ଆମକୁ ଧୋକା ବନେଇବା ଲାଗି କ'ଣ ହେଇଥାଏ ନା ତଳେ ଟିକେ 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 ଅକ୍ଷରରେ ଲେଖା ହେଇଥିବ ଇଏ ହେଉଛି ଟୋବାକୋ ଫ୍ରି ନା। ତ କିନ୍ତୁ ଆମେ ସେ ଜିନିଷକୁ କ'ଣ କହିଥାନ୍ତି ନା ଇଏ ହେଉଛି ସଫଲ, କାହିଁକି ସଫଲ ଇଏ ସଫଲ, ଇଏ ହେଉଛି ପାନ ମସଲା ଯୋଉ ଆମର କ'ଣ ନା କେପି କମଳା ପସନ୍ଦ, ଆମେ ସିଧା ଯାଇକରି ସେ ଜିନିଷକୁ କିଣିଥାନ୍ତି। କାହିଁକି ନା ଡିଟୋ ସିଏ ପାନ ମସଲା ଗୁଡ଼ା ସଫଲ ଗୁଡ଼ା ଆମେ ଜାଣିପାରନ୍ତିନି କି ଆମେ ଯୋଉ ପାନ ମସଲାର ବିଭିନ୍ନ ପ୍ରକାର ଯୋଉ ବ୍ରାଣ୍ଡେଡ ଯାହା ବାହାରୁଛି ଆମେ ସେଗୁଡ଼ିକ ଜାଣିପାରନ୍ତି, ଆମକୁ ଧୋକା ଦିଆଯାଇଥାଏ। ଛୋଟ ଛୋଟ ଅକ୍ଷର ସେଗୁଡ଼ିକ ଲେଖାଯାଇଥାଏ ଆଉ ଆଡଭର୍ଟାଇଜକୁ ବାହାର କରିଦିଆଯାଇଥାଏ। ରୟାଲ ଷ୍ଟେଜ ମଦ ପିଉ ଯଦି ଆମେ, ରୟାଲ ଷ୍ଟେଜ ଗୁଡ଼ା କ'ଣ ନା ହୃତିକ ରୋଶନ ଦଉଛି ଆଡଭର୍ଟାଇଜ, ତ ଆମେ କହିବା ବଡ଼ ବଡ଼ ବ୍ରାଣ୍ଡେଡ ଲୋକ ସେଥିରେ ଆଡଭର୍ଟାଇଜ ଦେଇଥାଏ। ରୟାଲ ଷ୍ଟେଜର କୋଉ ଜିନିଷ ଦିଆଯାଇଛି ନା ସୋଢ଼ାଟା ଦିଆଯାଉଛି କି ଅନ୍ୟ କୌଣସି ଉପରେ ଯୋଉଟା ଆମ ଦେହ ପକ୍ଷରେ ଠିକ କ୍ଷତିକାରକ, କ୍ଷତି ପହଞ୍ଚେଇବନି ସେଇ ଜିନିଷ ଆଡଭର୍ଟାଇଜ କରାଯାଇଥାଏ। କିନ୍ତୁ ଆମେ ସିଧା କ'ଣ ନା ରୟାଲ ଷ୍ଟେଜ୍ ମଧୁକୁ ହିଁ ନେଇଯାଇଥାନ୍ତି। ତ ଏଇଭଳି ଭାବରେ ଆମେ ଯେଉଁମାନଙ୍କୁ ଭଲ ପାଇଥାନ୍ତି, ଆମେ ଯେଉଁମାନଙ୍କୁ ଆମ ପାଇଁ ସକ୍ସେସ୍ ହେଇଛନ୍ତି, ସେଇମାନେ ହିଁ ଆମକୁ ଧୋକା ଦେଇଥାନ୍ତି ଆଉ ସେମାନେ ଆମ ଉପରେ ପାଦ ରଖିକିରି ଆଗକୁ ଯିବା ପାଇଁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନେବେ। ଆଉ ୟା ଉପରେ ଯଦି ଅଧିକ ଜାଣିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ଉପରେ ମୁଁ ନିଶ୍ଚିତ ବେଟର ଭିଡ଼ିଓ ପୁଣି ଆଉ କିଛି ଆଡ଼୍ କରିକି ଦେବି। ସେ ପର୍ଯ୍ୟନ୍ତ ବାଏ ବାଏ।